ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଯେଉଁ 6 ୱିକ୍ ରେସିଡେନ୍ସି ପ୍ରୋଗ୍ରାମ ଗୋଟେ ଥିଲା, ସେଇଟାରେ ଆମେ ରାଉରକେଲା ୱାର୍ଲଡର ଟପ୍ 10 ସିଟିଜ୍ରେ ସିଲେକ୍ଟ ହେଇଛି in cohort 2। London School of Economics ଦ୍ୱାରା ଆୟୋଜିତ ଅକ୍ଟୋବର 10ରୁ 14ରେ ଏ ଟୋଟାଲ ଏଇ ରେସିଡେନ୍ସି ପାଇଁ across the world invitations invite ହେଇଥିଲା। ତ ସେଥିରେ 30 ସିଟିଜ୍ ସବୁ ସିଲେକ୍ଟ ହେଇଥିଲେ, ଯେଉଁମାନେ ରେସିଡେନ୍ସି କୋର୍ସ ଆଟେଣ୍ଡ କରିଥିଲେ 6 ୱିକ୍ର। ତ ସେ 6 ୱିକ୍ର କୋର୍ସ ଆଟେଣ୍ଡ କଲା ପରେ 30 ସିଟିଜ୍ରୁ ସମସ୍ତେ ନିଜ ନିଜ ପ୍ରପୋଜାଲ୍ ସବମିଟ୍ କରିଥିଲେ ଆଉ ତା ଭିତରୁ 10 ସିଟିଜ୍ ସିଲେକ୍ଟ ହେଇଥିଲେ, ଯେଉଁଥିରେ ରାଉରକେଲା ଅନ୍ୟତମ ଅଛି। ଆମେ ଯେଉଁ ପ୍ରପୋଜାଲ୍ ଦେଇଥିଲୁ, ଆମର ଯେଉଁ ଅର୍ଲି ଚାଇଲ୍ଡହୁଡ଼ ଆଉ ମଦରହୁଡ଼ ଷ୍ଟ୍ରେଙ୍ଗଦେନ୍ କରିବାକୁ, ସିଟିଟାକୁ ଚାଇଲ୍ଡ ଫ୍ରେଣ୍ଡଲି କରିବାକୁ ଯେଉଁ ପ୍ରପୋଜାଲଟା, ସେଇ ପ୍ରପୋଜାଲଟା ଆକ୍ସେପ୍ଟ ହେଇଛି। ଆମେ ଏଥିରୁ ଯେଉଁ ଆମର ଡିଫରେଣ୍ଟ ସେକ୍ସନ୍ସ ଅଛନ୍ତି, ଟ୍ରାଇବାଲ୍ ପପୁଲେସନ୍ ହଉ, ଆମର କସ୍ମୋପଲିଟାନ୍ ପପୁଲେସନ୍ ହଉ, ସମସ୍ତଙ୍କ ପାଇଁ ଆମେ ସିଟିଟାକୁ ସେଫ୍ ଆଉ ସିକ୍ୟୋର କରିବାକୁ ଚେଷ୍ଟା କରିବାକୁ ଆମ ପ୍ରପୋଜାଲ୍ ଗୁଡ଼ା ଦେଇଛୁ। ଏଥିରେ ଅଙ୍ଗନବାଡ଼ି ରିନୋଭେସନ୍ ହଉ, ଆମ ପାର୍କସ୍ ଗୁଡ଼ାର ରିନୋଭେସନ୍ ହଉ, ତ different different place making initiatives ଯେଉଁଟା ଆମେ ନେଉଛୁ। ଇଭେନ୍ ଆମେ ଦେଖିଥିବେ ରାସ୍ତାର ଫୁଟପାଥ୍ ଗୁଡ଼ା ନୂଆ ବନା ହେଉଛି, ଇଭେନ୍ ଆମର ୱିଥ୍ ପ୍ରପର୍ ଲାଇଟିଂ ଆଣ୍ଡ ଇଏ, ତ ସେ ସବୁ ଫ୍ୟାସିଲିଟି ସବୁଗୁଡ଼ାକୁ ଗୋଟେ ପ୍ରପୋଜାଲ୍ ଇଣ୍ଟିଗ୍ରେଟ୍ କରି ଆମେ ସବମିଟ୍ କରିଥିଲୁ। ସମସ୍ତଙ୍କ ସପୋର୍ଟ ଆଉ କୋଲାବୋରେସନ୍ରେ ହିଁ ଆମେ ରାଉରକେଲାଟାକୁ ଗୋଟେ ସୁନ୍ଦର ସହର ଭାବରେ ଗଠନ କରିପାରିବା ଏବଂ ଯେଉଁ 2023 ଜାନୁଆରୀରେ ଆମେ ଯେତେବେଳେ ହକି ୱାର୍ଲଡ଼ କପ୍ ହୋଷ୍ଟ କରିବା, ଆମେ ପୁରା ବିଶ୍ୱକୁ ଗୋଟେ ସୁନ୍ଦର, ସ୍ୱଚ୍ଛ ଆଉ ଗୋଟେ ସୁନ୍ଦର ସହର ଦେଖାଇ ପାରିବା।